ସରକାର ବି ଆମକୁ ବହୁତ ଅବହେଳା କରିଦେଇକି ମାନେ ଡଷ୍ଟବିନ ପରିକା ଆମକୁ ଫୋପାଡ଼ି ଦେଲେ। 10ରୁ ଆସିକି 19 ହେଲା, 19 ଆମେ ଯେମିତି ଅପେକ୍ଷା କଲୁ ନହେଲା, ପୁଣି ଆସିକି ରାସ୍ତା କଡ଼ରେ ପଡି ରହିଛୁ। ଏ ସରକାର ମିଛ ପ୍ରତିଶ୍ରୁତି ଦେଉଥିଲେ କଣ ପାଇଁ? ଧାରଣାରେ ବସିଥିଲୁ। ଆମର 2017ରେ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମକୁ 3 ଦିନିଆ training, mobile, certificate, I card, ସ୍ୱତନ୍ତ୍ର ଆମକୁ ଗୋଟେ ଗୋଟେ I card ମିଳିଛି। ଆମର ବି ସାର୍ଟିଫିକେଟ ଆମ ପାଖରେ ଅଛି। ଆଉ ତାପରେ ଆମକୁ ରିଚାର୍ଜ ବି ଦେଇଥିଲେ 3 ମାସ ପାଇଁ। ତାପରେ ଭୁବନେଶ୍ୱର ଆମକୁ 2017ରେ ଡାକିଥିଲେ। ଡାକିକି ଅଲ୍ ଓଡ଼ିଶାରୁ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ବସ୍ ପଠେଇଥିଲେ, ଖାଇବା ପିଇବା ଭଲ ମନ୍ଦ ଖର୍ଚ୍ଚ ଦେଇଥିଲେ। ଦେଲା ପରେ ଆମକୁ ଡକେଇକି କହିଲେ ଯେ ମା ମାନେ, ତମେ ଏମିତି ତମକୁ ଗୋଟେ ନିଯୁକ୍ତି ଦିଆହେଇଛି, ସେଟା ଚିରସ୍ଥାୟୀ, ଆଉ ଅଙ୍ଗନବାଡି ଦିଦିଙ୍କ ଉପରେ ତମ ଦରମା କରିବୁ। ଏମିତିକି ଆମେ ବହୁତ ଖୁସି ହେଇକି ଆମେ ସେତେବେଳେ ବିଜେପି ସରକାରକୁ ବହୁତ ସାହାଯ୍ୟ କରିଛୁ। ତେଣୁକରି ଗାଁ ଗଣ୍ଡା ଯେତେ ପଞ୍ଚାୟତରେ, ଯୋଉ ପଞ୍ଚାୟତରେ ଆମେ ରହିଲୁ, ପଞ୍ଚାୟତ ଲୋକ ଟାହି ଟପରା କଲେ, ହେ ଉଜ୍ଜଳା ଦିଦି ଗୋଟେ ଯାଇଥିଲା, କଣ ଗୋଟେ I card ଧରିକି ମାସେ 2 ମାସେ ଗାଁରେ ବୁଲିଲା, ତାପରେ ଏଟାକୁ କିଏ ପଚାରୁନାହାନ୍ତି, କରନ୍ତି। ଏମିତିକି ଯେତେବେଳେ ବିଜେଡି ସରକାର ବି ଆମକୁ ବହୁତ ଅବହେଳା କରିଦେଇକି ମାନେ ଡଷ୍ଟବିନ ପରିକା ଆମକୁ ଫୋପାଡ଼ି ଦେଲେ। ଯଦି ଫୋପାଡ଼ି ଦେଲେ, ଏବେ ଆମ ଯୋଉ ସରକାର ବିଜେପି ସରକାର ଆସିଲେ, ସରକାର ବୁଝୁଛି କଣ? ଏ ଅନ୍ଧ ସରକାର। ଆଉ ଥରେ ଆମେ ଆସିକି ଏ 7-8 ଦିନ ଏଠି ପଡି ରହିଗଲୁ। ପଡି ରହିଲା ପରେ ନିଷ୍ପତ୍ତି ନେଲେ ଯେ ଆମେ 10 ତାରିଖ ଦିନ ଆସିକି ତମକୁ ଜଣେଇମୁ। 10ରୁ ଆସିକି 19 ହେଲା, 19 ଆମେ ଯେମିତି ଅପେକ୍ଷା କଲୁ ନହେଲା, ପୁଣି ଆସିକି ରାସ୍ତା କଡ଼ରେ ପଡି ରହିଛୁ। ହେଲେ ଏ ସରକାର ମିଛ ପ୍ରତିଶ୍ରୁତି ଦେଉଥିଲେ କଣ ପାଇଁ? ଆମେ ଯେହେତୁ ଉଜ୍ଜଳା ଦିଦି ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଆମେ ବିଜେପି ବୋଲି ଆମକୁ ଟାହି ଟପରା କଲେ। ଏବେ ତ ସରକାର ବିଜେପିର, ଆମକୁ କଣ ପାଇଁ ସ୍ଥାୟୀ ନିଯୁକ୍ତି ନ ଦେଇ ଏମିତିଆ ଖରା, ମୁଣ୍ଡ ଫଟା ଖରାରେ ଆମେ ଚାହିଁଲେ, ଆମେ ଗୋଟେ ଗରିବ ଶ୍ରେଣୀର ଲୋକ, ଆମେ ନିଜେ ଖଟିଲେ ଆମେ ବି ଯାଉ ବିଲ ବାଡିକି ଭଲ ମନ୍ଦ ଖଟିବା ପାଇଁ। ଆଜି ଯୋଉ ରାସ୍ତା କଡ଼ରେ ଆମ ପିଲା ଛୁଆ, ଆମ ସ୍ୱାମୀ ଭଲ ମନ୍ଦ ଚଳିବେ କେମିତି? ଏ ଅନ୍ଧ ସରକାରକୁ ଆମେ କହୁଛୁ, ଆମର ସ୍ଥାୟୀ ନିଯୁକ୍ତି, 15,000 ଦରମା ବୃଦ୍ଧି। ଯଦି ଏହାର କିଛି ନିଷ୍ପତ୍ତି ନହେଲା, ଆମେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବୁ। ଆଉ ଶେଷରେ ଆମେ ଏଠି ପେଟ୍ରୋଲ ଢାଳିକି, ଏଇଟା ଆମର ନିଷ୍ପତ୍ତି।
ଜିଲ୍ଲା ଜଗତସିଂହପୁର, ରଘୁନାଥପୁର ବ୍ଲକ, ମୋ ନାଁ ତପୋଇ ସ୍ୱାଇଁ। ଆମେ 2019 ମସିହାରେ ଉଜ୍ଜଳାରେ ଆମକୁ ଟ୍ରେନିଂ ଦେଇଥିଲେ 3 ଦିନ। ଆମେ ଯାଇଥିଲୁ, ଆମକୁ I card ଦେଇଥିଲେ, ମୋବାଇଲ ଦେଇଥିଲେ, ସବୁ ଦେଇଥିଲେ। ତାପରେ ଆମେ ଆସିକିରି ପଞ୍ଚାୟତରେ ବୁଲିକିରି ଗ୍ୟାସ୍ କାମ କଲୁ। ତାପରେ ଆମେ ଡିଷ୍ଟ୍ରିବ୍ୟୁଟର ଆମକୁ କହିଲେ, ତମକୁ କୋଉମାନେ ଟ୍ରେନିଂ ଦେଇଛନ୍ତି, ସେ କି ଟ୍ରେନିଂ, ସେ ଟ୍ରେନିଂର ମୂଲ୍ୟ କଣ କହିକିରି ଆମକୁ ପୁରେଇ ଦେଲେ ନାହିଁ। ତାପରେ ଆମେ କିଛି ଦିନ ଉଜଳା ଫର୍ମ ନେଇକିରି ପଞ୍ଚାୟତରେ ବୁଲି ସବୁ କାମ କଲୁ। କିଛି ଦିନ ଉଜଳା ଗ୍ୟାସ୍ ନେଇ ଘରେ ଘରେ ବୁଲି ଯୋଗେଇଲୁ। କରୋନା ସମୟରେ ମଧ୍ୟ ଲୋକଙ୍କୁ ଯାଇକିରି ଉଜଳା ଗ୍ୟାସ୍, ତାଙ୍କ ପାଇପ୍ କୋଉଠି ଖରାପ ହେଲା, ଘରେ ଘରେ ବୁଲିକିରି ଉଜଳା ଗ୍ୟାସରେ ବି କାମ କରୁଥିଲୁ, ଦେଖୁଥିଲୁ। ତାପରେ ବି ଆମମାନଙ୍କୁ କେହି ସୁବିଧା ସୁଯୋଗ ଦେଲେ ନାହିଁ ବି, ଟଙ୍କାଟେ ଆମକୁ ସରକାର ଦେଲେ ନାହିଁ। ଖାଲି ଟ୍ରେନିଂରେ 900 ଟଙ୍କା ପାରିଶ୍ରମିକ ଦେଇଥିଲେ, ସେତିକି। ପରେ ଆମେ ଘରେ ବସିକିରି ମଝିରେ ମଝିରେ ସବୁଆଡେ ଯୁଆଡେ ଆମର ଆନ୍ଦୋଳନ ହୁଏ, ଆମେ ଆନ୍ଦୋଳନକୁ ଯାଉ। ଏପର୍ଯ୍ୟନ୍ତ ବି ସରକାର ଆମର କିଛି ବୁଝିଲେ ନାହିଁ କି ଆମକୁ କିଛି ଦାବି ପୂରଣ କଲେ ନାହିଁ କି ଆମକୁ ଏପର୍ଯ୍ୟନ୍ତ ବି କିଛି ସୁବିଧା ସୁଯୋଗ ଦଉନାହାନ୍ତି।
କୌଣସି ଦାବି ପୂରଣ କରୁନାହାନ୍ତି। ଆଉ 6 ଦିନ ହେଲାଣି ବସିଛୁ ନା 3 ଦିନ ପୁରା,
ତେଣୁକରି ସରକାର ଆମ କଥା ବୁଝନ୍ତୁ, ଆମକୁ କେମିତି ଆମେ ସ୍ଥାୟୀ ହବୁ, ଆମ ପାଇଁ କଣ
ନହେଲେ ରାଜରାସ୍ତାରେ ଓହ୍ଲେଇ ନିଆ।